ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଦେବଦତ କ୍ଲବ ତରଫରୁ ଶ୍ରୀରାମଜୀ ମହିଳା ମହାବିଦ୍ୟାଳୟ ତେଲିପୁଖାଣିଆ ଏବଂ କରାଡୁଙ୍ଗରିଆ ବନ ମହୋତ୍ସବ ସପ୍ତାହ ଅବସରରେ ବୃକ୍ଷରୋପଣ କରାଯାଇଛି।
ଆପଣ ପରିଚୟ ଆଜ୍ଞା?
ମୋ ନାଁ ରୁଦ୍ର ସାହୁ, ଦେବଦତ୍ତ କ୍ଲବର କାର୍ଯ୍ୟକାରୀ ସମ୍ପାଦକ ରୂପରେ ମୁଁ ରତ। ଆଉ ଆଜି 73ତମ ବନ ମହୋତ୍ସବରେ ତେଲିପୋଖାପାଣିର ଟାଙ୍ଗ ଡୁଙ୍ଗୁରି ଠାରେ ଆମେ ଗତକାଲି ବି ଆମେ ଗାଁ ଆଉ ଦେବଦତ୍ତ କ୍ଲବ ମାଧ୍ୟମରେ ଆମେ ବୃକ୍ଷରୋପଣ କରିଥିଲୁ। ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ରେଞ୍ଜର ଆସିଥିଲେ, ଫରେଷ୍ଟ ଗାର୍ଡ଼ ଆସିଥିଲେ, ଫରେଷ୍ଟର ଆସିଥିଲେ, ବ୍ଲକର ଅଧ୍ୟକ୍ଷ ବି ମଧ୍ୟ ଆସିଥିଲେ। ସମସ୍ତ ଗୁଡ଼ାଏ ଲୋକ ଆସିକରି ଆଜି ଶ୍ରୀ ରାମଜୀ କଲେଜ ଠାନେ ବି ବୃକ୍ଷରୋପଣ କଲୁ। ଆଉ ଏଇଟା ଗୋଟେ ମାନେ ପରିବେଶ ସୁରକ୍ଷା, ପରିବେଶ।
ଏହି କାର୍ଯ୍ୟକ୍ରମରେ ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଣୟ କୁମାର ସାହୁ, ରେଞ୍ଜର ରାଜକୃଷ୍ଣ ଭୋଇ, ବନରକ୍ଷୀ ପୃଥ୍ୱୀରାଜ ଭୋଇ ଓ ଶାନ୍ତନୁ ପ୍ରଧାନ, ଦେବଦତ୍ତ କ୍ଲବ ସମ୍ପାଦକ କାହ୍ନୁଚରଣ ମାଝୀ, କାର୍ଯ୍ୟକାରୀ ସମ୍ପାଦକ ରୁଦ୍ର ସାହୁ, ସମାଜସେବୀ ସୁଶାନ୍ତ ପଣ୍ଡା, ଶିବଶଙ୍କର, ଜଙ୍ଗଲ ସୁରକ୍ଷା ସମିତି ତେଲିପୁଖାଣିଆର ସଭାପତି ଚୈତନ୍ୟ ସାହୁ, ସମ୍ପାଦକ ସୀତାରାମ ଭୋଇ, ରୋହିତାଶ୍ୱ ମାଝୀ, ସମ୍ପଦ ପ୍ରଧାନ, ଦେବାର୍ଚନ ସାହୁ, କୃପାସିନ୍ଧୁ ଭୋଇ, ମୁକୁନ୍ଦ ଥନାପତି ଉପସ୍ଥିତ ଥିଲେ।
ଆପଣ ପରିଚୟ ସାର୍?
ପ୍ରଣୟ କୁମାର ସାହୁ, ଚେୟାରମ୍ୟାନ୍ ଗାଇସିଲେଟ। ଆଜି ଆମର 73ତମ ବନ ମହୋତ୍ସବ ଅବସରରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜ୍ଞାପନ କରୁଛେ। ଆଜି ଆମ ସମଗ୍ର ବ୍ଲକରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଆଜି ମୁଁ ତେଲିପୁଖାପାଣି ଗାଁର କରାଡୁଙ୍ଗରି ସାଙ୍ଗେ ଆମର ଦେବଦତ୍ତ କ୍ଲବର ସହଯୋଗ, ଫରେଷ୍ଟ ଡିପାର୍ଟମେଣ୍ଟର ସହଯୋଗ, ସେଥିରେ କଲେଜ ମଧ୍ୟ ବୃକ୍ଷରୋପଣ ହେଉଛି। ତାର ସାଙ୍ଗେ ସାଙ୍ଗେ କରାଡୁଙ୍ଗରି ଜଙ୍ଗଲରେ। ଆଉ ସବୁଥିରୁ ଖୁସିର କଥା ଯେ କରାଡୁଙ୍ଗରିଟା ଗାଁବାସୀ ସଂରକ୍ଷଣ କରି ଆସିଛନ୍। ପ୍ରାୟ 35 ବର୍ଷ ହେଲା ସେମାନେ ଜଙ୍ଗଲ ସୁରକ୍ଷା କରି ଯାଉଛନ୍। ଆର୍ ଆଜି ଯେନ୍ ଜଙ୍ଗଲ ଯେନ୍ ଶହ ଶହ ପ୍ରତ୍ୟେକ ପରିବାର ଜଣେ ଜଣେ ବାହାରିକି ଯେନ୍ ଆଉ ଗୋଟେ ଗୋଟେ ଯେନ୍ ବୃକ୍ଷରୋପଣ କରୁଛନ୍, ଏଥିରେ ଭଲ ବାର୍ତ୍ତାଟେ ଯିବ, ସମସ୍ତଙ୍କ ଲାଗି ଗୋଟେ ପ୍ରେରଣାଦାୟକ। ଜଙ୍ଗଲ ଥାଇକରି ଜଙ୍ଗଲ ସୃଷ୍ଟିଟା ଏଇଟା ଗୋଟେ ବଡ଼ କଥାଟିଏ।
ଏହି ଅବସରରେ ଏକ ଆଲୋଚନା ଶିବିର ଅନୁଷ୍ଠିତ ହୋଇଥିଲା। ବୃକ୍ଷ ହିଁ ଜୀବନ, ତହିଁରୁ ଆମେ ଅମ୍ଳଜାନ ପାଇଥାଉ, ଜଙ୍ଗଲ ଦ୍ୱାରା ବର୍ଷା ଭଲ ହୋଇଥାଏ ବୋଲି ଶ୍ରୀଯୁକ୍ତ ଭୋଇ ଆଲୋଚନା କରିଥିଲେ। ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସାହୁ ଓଡ଼ିଶା ସରକାର ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ପ୍ରକୃତି ମିତ୍ର ପୁରସ୍କାର ପାଇଥିବା ଗ୍ରାମବାସୀଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହା ସହ ଉପସ୍ଥିତ ପଦାଧିକାରୀ ଓ ବ୍ୟକ୍ତିମାନଙ୍କ ଦ୍ୱାରା ଶତାଧିକ ବୃକ୍ଷରୋପଣ କରାଯାଇଥିଲା।
ପରିଚୟ?
ମୋ ନାଁ ସୀତାରାମ ଭୋଇ, ଗାଁ ସେକ୍ରେଟାରୀ।
ଆଜି କାଣା କାର୍ଯ୍ୟକ୍ରମ ରହିଥିଲା?
ଆଜି ବନ ମହୋତ୍ସବ ପାଳନ କରୁଥିଲୁ। ଆମର ଦେବଦତ୍ତ କ୍ଲବ ଆନୁକୂଲ୍ୟରେ ଆମର କରାଡୁଙ୍ଗରି ସମ୍ମୁଖରେ, ଆମର କଲେଜ ସାମ୍ନାରେ ବୃକ୍ଷରୋପଣ କରାଯାଇଥିଲା।
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗୁଳ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।